ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ପିଜୁଳି ପତ୍ର ଆମ ଶରୀର ପାଇଁ କେତେ ଉପକାରୀ ହୋଇଥାଏ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପିଜୁଳି ପେଟରେ ଅନେକ ରୋଗ ଦୂର କରିଥାଏ। ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ଭିଟାମିନ୍ ସି ଥାଏ। ଖାଇବା ପରେ ପିଜୁଳି ଖାଇଲେ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳିଥାଏ। ପିଜୁଳିରେ ଭିଟାମିନ୍ ଏ, ପୋଟାସିୟମ୍ ଏବଂ ଫାଇବର ଭରପୁର ଥାଏ। ପିଜୁଳିକୁ ଚୋବାଇ ଖାଇଲେ ଦାନ୍ତ ବିନ୍ଧା, ଗଳା ବ୍ୟଥା କମ୍ ହୁଏ। ପିଜୁଳି ପତ୍ର ମଧ୍ୟ ଶରୀର ପାଇଁ ଲାଭଦାୟକ। ନିୟମିତ ଏହି ପତ୍ରକୁ ଚୋବାଇ ଖାଇଲେ କୃମି ଭଳି ଭଲ ହୋଇଯାଇଥାଏ। ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ଆଲର୍ଜି ପିଜୁଳି ପତ୍ର ଦ୍ୱାରା ଭଲ ହୋଇଯାଏ। ପିଜୁଳି ଖାଇବା ଫଳରେ ଶରୀରର ରକ୍ତଚାପ ନିୟନ୍ତ୍ରଣ ରହେ, ରକ୍ତ ପ୍ରବାହ ସନ୍ତୁଳିତ ରହିଥାଏ। ପିଜୁଳି ମଞ୍ଜିକୁ ଗୁଣ୍ଡ କରି ପାଣିରେ ପିଇଲେ ଥଣ୍ଡାରୁ ମୁକ୍ତି ମିଳିଥାଏ। ପିଜୁଳିକୁ ଛୋଟ ଛୋଟ କରି ପାଣିରେ ପକାଇ କିଛି ସମୟ ରଖିଦିଅନ୍ତୁ। ପରେ ସେହି ପାଣିକୁ ପିଇଲେ ମଧୁମେହ, ବହୁମୂତ୍ର ଭଳି ସମସ୍ୟା ଦୂର ହୋଇଥାଏ। ପିଜୁଳି ପତ୍ର ପାଚନ ପ୍ରକ୍ରିୟା ସାହାଯ୍ୟ କରେ। ଏହା ସହ କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରେ। ପିଜୁଳି ପତ୍ରକୁ ବାଟି ମୁହଁରେ କ୍ରିମ୍ କରି ଲଗାଇଲେ ମୁହଁ ବ୍ରଣ ଭଲ ହୋଇଯାଏ। ଆଣ୍ଠୁଗଣ୍ଠିରେ ପିଜୁଳି ପତ୍ରକୁ ବାଟି ଗରମ କରି ଲଗାଇଲେ ଆଣ୍ଠୁ ବାତର ଉପଶମ ମିଳିଥାଏ। ପିଜୁଳି ପତ୍ର ଜଟିଳ ଷ୍ଟାର୍ଚକୁ ସୁଗାରରେ ପରିଣତ ହେବାରେ ରୋକିଥାଏ, ଯାହା ମୋଟାପଣ ଦୂର କରେ। ଶରୀର ଦୁର୍ବଳ ଲାଗୁଥିଲେ ପିଜୁଳି ପତ୍ର ରସ ଏବଂ ଚିନି ମିଶାଇ ପିଇଲେ ଆରାମ ଲାଗେ। ପିଜୁଳି ପତ୍ର ଚୋବାଇବା ଫଳରେ ପାଟି ଘା ବା ତୁଣ୍ଡୁ ଘା ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।